ପ୍ରେମ ରାଗ ଲଙ୍କା, ପରପୁରୁଷ ପ୍ରେମ ମିଠା ମିଠା। ସ୍ୱାମୀକୁ ବାହାରକୁ ପଠାଇ ପରପୁରୁଷ ସହ ଶୋଉଥିଲା ସ୍ତ୍ରୀ। ପରପୁରୁଷକୁ ଖଟକୁ ଡାକି ଦେହ ଦଉଥିଲା ସ୍ତ୍ରୀ। ଏବେ ଜେଲ୍ ହବ ବେଡ୍, ସେଇଠି ଚାଲିବ ରୋମାଞ୍ଚ। ଆମ ଜୀବନକୁ ଆମେ ମନ ଭରି ଜିଉଥିଲେ ନା ବିକ୍ରମ? ଦେହକୁ ଦେହ ମିଶେଇ ଆମ ଜୀବନର ସବୁ ମଜା ନେଉଥିଲେ। ରାତିରେ ଜୀବନକୁ ରଙ୍ଗୀନ କରି ବେଡରୁମ୍ର ବେଡ୍ ଉପରେ ଆମେ ଦୁହେଁ ଜହ୍ନ ଦେଖୁଥିଲେ। ରାତି ହେଲେ ସମସ୍ତେ ଶୋଇଗଲା ପରେ କବାଟ ଦେଇ ଗୋଟିଏ ରୁମ୍ ଭିତରେ ଆମ ଦୁଇଟି ଶରୀରକୁ ଏକାଠି କରୁଥିଲେ। ତୁମେ ମୋ ଦେହରେ ଆଉ ମୁଁ ତୁମ ଦେହରେ ହଜି ଯାଉଥିଲେ। ମୁଁ ମୋ ସ୍ୱାମୀଙ୍କୁ ଧୋକା ଦେଇ ତୁମ ସହ ରୋମାଞ୍ଚ କରୁଥିଲି ଆଉ ତମେ ସ୍ତ୍ରୀକୁ ପର କରି ମୋ ଦେହକୁ ଉପଭୋଗ କରୁଥିଲ। ମୁଁ ଶଙ୍ଖା ସିନ୍ଦୁର ସହ ବେଇମାନ କରି ତମକୁ ମୋ ବେଡରୁମ୍ ଯାଏ ଟାଣି ଆଣୁଥିଲି ଆଉ ତମେ ତୁମ ବିବାହିତ ପତ୍ନୀକୁ ଧୋକା ଦେଇ ମୋ ଦେହର ଭୋକକୁ ମେଣ୍ଟାଉଥିଲ। ଆମେ ଦୁଇ ଜଣ ମିଶି ଆମ ଭଲ ପାଇବାକୁ ସାକାର କରିବା ପାଇଁ ଆମେ କ'ଣ ନ କରିଛେ? ତଥାପି ଭାଗ୍ୟ ଆଜି ଆମ ଉପରେ ଦାଉ ସାଜିଲା। ଏବେ ଆମେ କ'ଣ କରିବା ବିକ୍ରମ? ଆମର ତ ସବୁ ପ୍ଲାନ୍ ଆଜି ଧରା ପଡ଼ିଯାଇଛି। ଆମର କଳାକାରନାମା ଆଜି ପଦାରେ ପଡ଼ିଯାଇଛି। ଏବେ କେମିତି ଆଉ ରୋମାଞ୍ଚ କରିବା? କେମିତି ଆମ ଦେହର ଭୋକକୁ ଆମେ ମେଣ୍ଟାଇବା? କୋଉଠି ଆଉ ଆମର ଦୁଇ ଶରୀରକୁ ଆମେ ଏକାଠି କରିବା? ଆମ ଭଲ ପାଇବାକୁ ଆମେ ସାକାର କରିବା କେମିତି? ମୁଁ ସତ କହୁଛି ବିକ୍ରମ, ଗୋଟିଏ ରାତି ବି ମୁଁ ତମକୁ ଛାଡ଼ି ରହିପାରିବିନି। ତୁମ ଦେହ ସହ ଟିକେ ନ ଖେଳିଲେ ମତେ ବି ରାତିରେ ନିଦ ହବନି। ତମେ କ'ଣ ଜାଣିନ, ତମେ ମୋ ଦେହରେ ହାତ ନ ପକେଇଲେ ରାତିରେ ଜମା ମୁଁ ଶୋଇପାରେନି। ତମେ କହିଲ, ତମେ କ'ଣ ମତେ ଛାଡ଼ି ରହିପାରିବ? କେବଳ ସେଇଥିପାଇଁ ତ ମୋ ସ୍ୱାମୀକୁ ବାହାରକୁ ପଠେଇ ଦେଇ ମୁଁ ତୁମକୁ ଘରକୁ ଡାକେ ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖେ। ତମର ସେଇ ଦୁଇ ବାହୁରେ ମୁଁ ହଜିଯିବାକୁ ସବୁବେଳେ ଭଲ ପାଉଥାଏ। ସଞ୍ଜ ନଈ ରାତି ହେଲେ ତୁମ କଥା ମୋର ମନେ ପଡ଼ିଯାଏ ଆଉ ମୁଁ ତମ ସହ ରୋମାଞ୍ଚ କରିବା ପାଇଁ ବ୍ୟାକୁଳ ହୋଇକି ଥାଏ। ଆଉ ମୋ ସ୍ୱାମୀ ବାରମ୍ବାର ବାଧା ଦେଲେ ବୋଲି ମୋ ସ୍ୱାମୀକୁ ସବୁଦିନ ପାଇଁ ଜୀବନରୁ ମାରିଦେବା ପାଇଁ ଆମେ ଯୋଜନା ମଧ୍ୟ କରିଥିଲେ। ଆଉ ତମେ ବି ମୋର ପ୍ରେମରେ ପାଗଳ ହୋଇ ମୋ ସ୍ୱାମୀକୁ ମାରିବା ପାଇଁ ରାଜି ହେଇଗଲ। ମୁଁ ସବୁ ଯୋଜନା କଲି ଆଉ ତମେ ସେ ଯୋଜନାକୁ କାମରେ ଲଗେଇଲ। କିନ୍ତୁ ଆମର ସବୁ ଯୋଜନା ଆଜି ଫସର ଫାଟିଗଲା ବିକ୍ରମ। ଆମର ସବୁ ଚାଲ ଆଜି ଧରା ପଡ଼ିଗଲା। ଆଗରୁ ଶୁଣିଥିଲି, ଚୋର ଘର କେବେ ଅନ୍ଧାର ରୁହେ ନା, ପାପ କେବେ ଲୁଚି ରହେ ନା। ସତ ଯୋଉଠି ଥିଲେ ବି ଦିନେ ନା ଦିନେ ତାହା ଫୁଟି ବାହାରିଥାଏ। ଆମ ଜୀବନରେ ଠିକ୍ ସେମିତି ଘଟିଗଲା ବିକ୍ରମ। ସ୍ୱାମୀକୁ ମାରିବାକୁ ଯିବା ବେଳେ ଆମକୁ ଗାଁ ଲୋକ ଧରି ପକେଇଲେ। ଆମର ସବୁ ଅପରାଧ ଆଜି ଖୁଲାସା ହେଇଗଲା। ଏବେ ଖାଲି ମୁଁ ଗୋଟିଏ କଥା ଭାବୁଛି ବିକ୍ରମ, ଏବେ ଆମେ କରିବା କ'ଣ? ଆମ ଗରମ ଦେହକୁ ଆମେ ଥଣ୍ଡା କରିବା କେମିତି? ଆମ ଉଷ୍ମ ମନକୁ ଆମେ ଶୀତଳ କରିବା କେମିତି? କୋଉଠି ଆଉ ଲୁଚି ଲୁଚି ଆମେ ଶରୀରକୁ ଖେଳ ଖେଳିବା? କୋଉଠି ଆଉ ବେଡ୍ ପାଇବା ନା ରୋମାନ୍ସ କିଛି କରିବା? ବୋଧେ ଆମକୁ ଧର୍ମ ସହିଲାନି ବିକ୍ରମ। କାହାର ନଜର ବୋଧେ ଆଜି ଆମ ପ୍ରେମରେ ପଡ଼ିଗଲା ଆଉ ଏ ଜେଲ୍ ଆମକୁ ହାତ ଠାରି ଡାକିଲା। ଆମେ ଏବେ ପୋଲିସ କବ୍ଜାରେ। ମୁଁ କିନ୍ତୁ ତମକୁ ଭୁଲି ପାରୁନି ବିକ୍ରମ, ମୁଁ ତମକୁ ଭୁଲି ପାରୁନି। ଏ ଜେଲ୍ରୁ ଗଲେ ନା ଆମେ ପୁଣି ଖେଳ କରିବା। ହଁ ବିକ୍ରମ। ହଁ ଦର୍ଶକ ବନ୍ଧୁ, ନିଜ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିବାକୁ ଆସିଥିବା ପ୍ରେମିକ ସହ ଧରା ପଡ଼ିଲେ ମହିଳା। ସ୍ୱାମୀ ନଥିବା ସମୟରେ ସେ ବାରମ୍ବାର ନିଜ ପ୍ରେମିକ ବିକ୍ରମକୁ ଡାକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସେପଟେ ବିକ୍ରମ ମଧ୍ୟ 2 ବର୍ଷ ହେବ ନିଜ ପିଲା ଛୁଆଙ୍କ ପାଖକୁ ଯାଉନଥିଲା। ଏ ଘଟଣା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ଝୋଲା ଫାଣ୍ଡି ଅଞ୍ଚଳରେ। ସେହି ଗ୍ରାମର ଗୋଲକ ନାୟକ ସ୍ତ୍ରୀ ଛବିଙ୍କୁ ଘରେ ଛାଡ଼ି ବାହାରେ ରହୁଥିବା ବେଳେ ଛବି କିନ୍ତୁ ଅନ୍ୟ ପୁରୁଷ ସହ ସମ୍ପର୍କ ରଖି ଆସୁଥିଲେ। ତେବେ ସେଦିନ ପ୍ରେମିକ ବିକ୍ରମ ସହ ମିଶି ସ୍ୱାମୀକୁ ହତ୍ୟା କରିବାକୁ ଆସୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯାଇଥିଲେ। ବାଙ୍କି ଅଞ୍ଚଳର ବିକ୍ରମକୁ ଛବି କୁଆଡ଼େ ଏଥିପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ଉଭୟ ଏବେ ଜେଲରେ ରହିଥିବା ବେଳେ କୋର୍ଟରେ ତାଙ୍କର ବିଚାର ଚାଲିଛି। ସେମାନଙ୍କୁ ଏବେ କ'ଣ ଦଣ୍ଡ ମିଳୁଛି ତାହା ଦେଖିବା ପାଇଁ ବାକି ରହିଲା। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.